ସୋର କାଲାମ ଘରୋଇ +2 ବିଜ୍ଞାନ ଆବାସିକ କଲେଜର ଛାତ୍ରଛାତ୍ରୀ ହେଲେ ଅଂଶୁଘାତର ଶିକାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ସରକାର ପ୍ରଥମେ ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିବା ସହ ଗ୍ରୀଷ୍ମ ଅବକାଶକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି କ୍ରମ ପରେ ପରେ ସମସ୍ତ ସରକାରୀ ଓ ବେସରକାରୀ କଲେଜଗୁଡ଼ିକୁ ବନ୍ଦ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାତ୍ର ସୋର ମାଟିଆପଲାସ୍ଥିତ କାଲାମ ଯୁକ୍ତ 2 ବିଜ୍ଞାନ କଲେଜ ସରକାରଙ୍କ ନିୟମକୁ ଫୁ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ନାଁରେ ମେସ୍ ରଖିଛନ୍ତି ଓ ସେଥିରୁ ହ୍ୟୁଜ୍ ଆମାଉଣ୍ଟରେ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। କିନ୍ତୁ ଅସହ୍ୟ ଗୁଳୁଗୁଳି ପାଇଁ ଘରୋଇ ମେସ୍ରେ ଥିବା 10 ଜଣ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇଥିବା ଜଣାପଡ଼ିଛି। ବୁଧବାର ପ୍ରବଳ ଗୁଳୁଗୁଳିରେ କଲେଜରେ ରହୁଥିବା 7 ଜଣ ଛାତ୍ର, 8 ଜଣ ଛାତ୍ରୀ ଅଂଶୁଘାତର ଶିକାର ହୋଇଥିଲେ। ପରେ ମେସ୍ର କର୍ମଚାରୀମାନେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ସେଠାରେ ସେମାନେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ବିଷୟରେ ଯେତେବେଳେ ଆମେ ସମ୍ପୃକ୍ତ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ବିଭିନ୍ନ ଆଳ ଦେଖାଇ ସେମାନେ ଫୋନରେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଓଲଟା କହିଥିଲେ, ଆମେ ଜାଣିନାହୁଁ, କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ନେଇ ହସ୍ପିଟାଲ ଯାଇଥିଲେ, ଆମେ ଅଧିକ କିଛି ଜାଣିନାହୁଁ। ପ୍ରଶ୍ନ ଉଠୁଛି, ଯଦି ଉକ୍ତ ହଷ୍ଟେଲରେ ଛାତ୍ରଛାତ୍ରୀ ରହୁଥିଲେ, ତେବେ କାହା ନିର୍ଦ୍ଦେଶରେ ରହୁଥିଲେ? ସରକାରଙ୍କ କଥାକୁ କ'ଣ ଏମାନେ ମାନୁନାହାନ୍ତି କି? ଯଦି ମାନୁନାହାନ୍ତି, ତାହେଲେ ଏଠି କଲେଜ ଖୋଲିବା କିପରି ସମ୍ଭବ ହେଉଛି? ନା ଏମାନଙ୍କ ପଛରେ କେଉଁ ବଡ଼ ଲୋକଙ୍କ ହାତ ରହିଛି, ଯାହାଫଳରେ କି ଏମାନେ ପଇସା ରୋଜଗାର କରିବା ଆଳରେ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ବାଜି ଲଗାଉଛନ୍ତି? ପ୍ରଶ୍ନ ଉଠୁଛି, ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଅବକାଶ ପାଇଁ ସମସ୍ତ ସରକାରୀ ଓ ଘରୋଇ କଲେଜ ଛୁଟି ଥିବାବେଳେ ସୋର କାଲାମ ଯୁକ୍ତ 2 ବିଜ୍ଞାନ କଲେଜ କାହା ଅନୁମତିରେ ଛାତ୍ରଛାତ୍ରୀଙ୍କୁ ରଖିଥିଲେ ଓ କାହା ଅନୁମତିରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଥିଲେ? ଏଇଠୁ ଅନୁମେୟ ହେଉଛି, ଉକ୍ତ କଲେଜରେ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି କଲେଜ କର୍ତ୍ତୃପକ୍ଷ କେତେ ଯତ୍ନବାନ ହେଉଛନ୍ତି। ଏ ବିଷୟରେ ଉଭୟ ଉଚ୍ଚଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିତ ତଦନ୍ତ କଲେ ପ୍ରକୃତ ସତ୍ୟ ଜଣାପଡ଼ିବ ଓ ଏମିତି ଆଉ କେତେଗୁଡ଼ିଏ ଘରୋଇ କଲେଜମାନେ ଏଭଳି ଟଙ୍କା ଲୁଟିବା ଆଳରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି, ତାହା ଦେଖିବାକୁ ଓ ଜାଣିବାକୁ ମିଳିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।